ଆଜି ପୂର୍ବାହ୍ନରେ ପୁରୀ ସହର ବିଜୁ ଜନତା ଦଳର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଟାଉନ ହଲ୍ ଆଗରେ କେନ୍ଦ୍ରର ଚାଉଳ କାଟ ନୀତି ବିରୁଦ୍ଧରେ ପ୍ରାୟ 1000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଯୋଗଦାନ କରିଥିଲେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 10 କିଲୋ ବଦଳରେ 5 କିଲୋ ଚାଉଳ ଦେଇ ଗରିବଙ୍କ ପେଟକୁ ଲାତ ମାରିବା ଭଳି କାର୍ଯ୍ୟକୁ ବିରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ରାଜ୍ୟ ଯୁବ ବିଜେଡି ଉପସଭାପତି ସୁନୀଲ କୁମାର ମହାନ୍ତି, ପୁରୀ ସଦର ଚେୟାରମ୍ୟାନ ଦିବାକର ପାତ୍ର, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ପୁରୀ ଜିଲ୍ଲା ବିଜେଡି ଉପସଭାପତି ଭକ୍ତଚରଣ ଦାସ, ପୁରୀ ସଦର ସଭାପତି ଶ୍ରୀ ପ୍ରକାଶ ମିଶ୍ର, ସଦର ଯୁବ ବିଜେଡି ସଭାପତି ବିଜୟ କୁମାର ମାଝୀ, ପୁରୀ ସହର ମହିଳା ବିଜେଡି ସଭାପତି ବିନୋଦିନୀ ଦାସ, ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକ, ରଞ୍ଜିତା ମହାନ୍ତି, ଘନଶ୍ୟାମ ମର୍ଦ୍ଦରାଜ, ବାବୁଲା ପ୍ରସାଦ, ଯୁବ ନେତା ଷ୍ଟାଲିନ ପରିଜା, ବିନାୟକ ଦାସ ଓ ସୁଧାଂଶୁ ସାହୁ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରା ଦେଇ ପୁନର୍ବାର 5 କିଲୋ ଚାଉଳ କେନ୍ଦ୍ର ସରକାର ନଦେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦେଇଛନ୍ତି ବିଜେଡିର ଛାମୁଆ ନେତାମାନେ। ପରେ ବିଜେଡି ନେତାମାନେ ଚାଉଳ କାଟ ବିରୋଧରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ, ଆପଣ ଜାଣିଥିବେ, ଚଳିତ ବଜେଟରେ 20,000 କୋଟି କେନ୍ଦ୍ର ସରକାର କଟଛାଟ କରିଛନ୍ତି ଧାନ କିଣା ନୀତିକୁ, ଯାହାଫଳରେ ଚାଷୀ ପରିବାର ହନ୍ତସନ୍ତ ହେବ ଏବଂ ମୁଣ୍ଡ ପିଛା 5 କିଲୋ ଚାଉଳ ମଧ୍ୟ କାଟିଛନ୍ତି। ଯୋଉଠି ଗୋଟେ ପରିବାରରେ 5 ଜଣ ସଦସ୍ୟ ଥାଆନ୍ତି, ଯୋଉଠି 50 କିଲୋ ଚାଉଳ ମିଳୁଥିଲା, ସେଠି 25 କିଲୋ ଚାଉଳ ମିଳିବ। ତା ବିରୁଦ୍ଧରେ ପ୍ରତିବାଦ ସଭା। ଆମର ଦାବି ରହିଛି, ବିଜୁ ଜନତା ଦଳ ଦାବି ରହିଛି ଯେ ପୁନର୍ବାର 20,000 କୋଟି ଯୋଉ କଟାଯାଇଛି ବଜେଟରୁ, ତାକୁ ପୁନର୍ବାର ବିଚାର କରାଯାଉ ତା ଉପରେ ଏବଂ ଯୋଉ 5 କିଲୋ ଚାଉଳ କଟାଯାଇଛି, ତା ଉପରେ ପୁନର୍ବାର ବିଚାର କରାଯାଉ, ନଚେତ ବିଜୁ ଜନତା ଦଳ ଲୋକଙ୍କର ହିତ ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ଆଜି ଜନ ଆନ୍ଦୋଳନ କରାଯାଇଛି ଆମର ମାନ୍ୟବର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ।
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ। ଲୋକମାନେ ବାଛିଛନ୍ତି କେନ୍ଦ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଏ ଲଢ଼େଇ ଜାରି ରହିବ ଯୋଉ ଯାଏ ଆମର ଯୋଉ ପ୍ରପୋଜାଲ ଉପରେ ଆକ୍ସେପ୍ଟାନ୍ସ ଅଣା ନଯାଇଛି।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।